ସେଇଠି ଅଛୁ ହେଉଛି ଟିକେ ସ୍ନାକ୍ସ ବ୍ରେକ୍ ପାଇଁ। ତାପରେ ସେଥିରେ ଚିନୁ ଦିହରେ ଯାଉଛନ୍ତି। ସାର୍ ଆମର ଏଇଠି ଅଛନ୍ତି। ସାର୍ ଯାଇକି ଆମେ ଅଙ୍କଲ, ବାପି ଆଉ ଆଣ୍ଟି ଭିତରେ। ତ ଆମେ ଯିବୁ ଏବେ, ସେମାନେ ଆଗରେ ଗଲେଣି, ତାପରେ ଆମେ ପଛରେ। ନା ଅଙ୍କଲ, ଯିବା। ଏବେ ତ ଆମେ ପହଞ୍ଚିଗଲେ ପୁରୀରେ। ବାଦଲ ସାର୍ ଟିକେ ବାଦଲ ଆମର ମାନେ ତିରୁପତି ଯାଇଥିଲା, ସେଥିପାଇଁ ସେ ନଣ୍ଡା ହେଇକି ଆସିଛି। ନଣ୍ଡା ହେଇକି ଲାଜ କରୁଛି, ଚୁଟି ଆସିଲେ ତାର କନଫିଡେନ୍ସ ଆସିବ। କୁହ, ହାଇ କରିଦେ। ଆଉ ଆଣ୍ଟି ବସିଛନ୍ତି ସେପଟେ। ଆଗରେ ହେଉଛି ବାପି, ଅଙ୍କଲ ଆଉ ଚିନୁ ଧରିଆ ପଛରେ ଆସୁଛନ୍ତି। ତାପରେ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ତାପରେ ଆମେ ପାର୍କିଂରେ ଗାଡ଼ି ପାର୍କ କରିଦେଇକି ତାପରେ ଏବେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆସୁଛନ୍ତି ପଛରେ। ଚାଲ ଚା ଆସେ, ଆସନ୍ତୁ, ଚାଲନ୍ତୁ ଯିବା। ଆଣ୍ଟି, ଚିନୁ ଦିଦି, ଚିନୁ ଦିଦି ତା ଝିଅ ଦାୟିତ୍ୱ ଦିଆହେଇଛି ତାଙ୍କୁ, ସେ ଛୋଟ ଝିଅକୁ ଧରିକି ଗଲେ। ଆଉ ଇଏ କ'ଣ ଆମର ଶୋଇ ପଡ଼ି ଅନା ଟିକେ କ୍ୟାମେରା ବନେଇଲେ ନିଦ ଛାଡ଼ିଯିବ। ତାର ଟିକେ ଟିକେ ଶୋଇ ପଡ଼ିଥିଲା ସିଏ। ଚାଲ ଠାକୁରଙ୍କ ପାଖକୁ ଯିବା, ଶୋନା, ନିଦ ଛାଡ଼ିଗଲା ଏକାଥରେ। ଆଉ ତ ଏଇ ପୁରାଟା ହେଉଛି ପାର୍କିଂ ବିଲ୍ଡିଂ, ଏ ପଛଟା। ଏଇଠି ସବୁ ମୂର୍ତ୍ତି ଠାକୁରଙ୍କର ତିଆରି ସବୁ। ଅଟୋରେ ପଳେଇଲେ ଚିନୁ ଦିଦି, ଆଣ୍ଟି ହରିସା, ଆମେ ସବୁ ଚାଲି ଚାଲି ଯାଉଛୁ। ତ ମୁଁ, ବାପି ଭାଇ, ବାଦଲ ସାର୍ ଆଉ ଅଙ୍କଲ ପୁଅ ସବୁ ପଛରେ ଚାଲି ଚାଲି ଆସୁଛନ୍ତି। ତାପରେ ଚିନୁ ଦିଦି ହରିକା, ଆଣ୍ଟି, ଝିଅ, ଛୋଟ ଛୁଆ, ଛୋଟ ଛୁଆ। ଆଉ ବୋଧେ ଚିନୁ ଦିଦି, ଅଙ୍କଲ ହେରିକା ପଳେଇଛନ୍ତି କି ନା? ଅଙ୍କଲ ଆଉ ଚିନୁ ଦିଦି ପଛରେ ଆସୁଛନ୍ତି ଆମ ସହିତ। ଆଣ୍ଟି ଆଉ ଝିଅ ଛୋଟ ଛୁଆ ଚାଲିପାରିବନି ଏତେ ବାଟ, ସେ ପଳେଇଲେଣି। ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ଅଙ୍କଲ କ'ଣ କହୁଛନ୍ତି? ଠିକ୍ ଠିକ୍। ଚିନୁ ଦିଦି କାହାନ୍ତି? ଠିକ୍ ଠିକ୍, ରେଡ଼ି, ଚାଲ। ଜଗନ୍ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ। ଜୟ ଜଗନ୍ନାଥ। ଏଇ ଲୋକ ପୁରା ରାତି 12ଟା ପାଖାପାଖି ହବ ବୋଧେ। ଜୟ ଜଗନ୍ନାଥ ପ୍ରଭୁ। ପୁରା ଆରାମସେ ଶାନ୍ତି। ଲୋକ ଆହୁରି ଭାଇ ଆସୁଛନ୍ତି ପୁରା ରାତି ସାରା ଏମିତି ଲୋକ ଆସିଥିବେ।
ଜୟ ଜଗନ୍ନାଥ। ଏଇଠୁ ଭାଇ ପୁରା କ୍ଲିଅର ଦେଖାଯାଉଛି ମନ୍ଦିର। ଠାକୁର, ଲୋକ ଭିଡ଼ ପୁରା। ତବେ ଜଷ୍ଟ ଆଜ୍ଞା।
ଏଇପଟେ ପାର୍କିଂ।
ଆଜ୍ଞା ଭାଇ। ତ ଏବେ ଜଷ୍ଟ ଦର୍ଶନ କରିକି ଆସିଲୁ। କୋଉ ଭଳିଆ ଦର୍ଶନ ହେଲା?
ପୁରା ଜବରଦସ୍ତ।
ବହୁତ ହି ଭଲ ଦର୍ଶନ ହେଲା। ଆଉ ଏବେ ବି ଲୋକ ଆସୁଛନ୍ତି। ଆଜି ତ ରାତି ସାରା ଲୋକ ଆସିବେ ପୁରା। ହଁ, ପୁରା ରାତି ସାରା।
ହଁ, ଏବେ ତ ଆହୁରି ଭିଡ଼ ବଢି ବଢି ଚାଲିଛି।
ଏବେ ମାନେ ଯେତେ ରାତି ହେଉଛି, ଭିଡ଼ ଆହୁରି ବଢ଼ି ବଢ଼ି ଚାଲିଛି। ଆଉ ଦର୍ଶନ ବହୁତ ହି ଭଲସେ ହେଲା। ଏବେ ମନ୍ଦିର ଚାରିପାଖ ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର ଲାଗୁଛି ପୁରା। ମୁଁ ତ କହିବି, ଆପଣ ଯଦି ପୁରୀ ଆସୁଛନ୍ତି, ଏଇ ରାତିରେ ଆସନ୍ତୁ, ବହୁତ ହି ଆରାମସେ ଦର୍ଶନ କରିବେ, ବହୁତ ହି ଭଲ ଦର୍ଶନ କରିକି ଯିବେ। ଆଉ ଗୋଟେ ଦେଖିପାରୁଥିବେ ଚାରିପାଖ ମାନେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏବେ ଯାଉଛୁ ଆମେ ଚାଲି ଚାଲିକି ପାର୍କିଂ ଯାଏ, ତାପରେ ପାର୍କିଂରୁ ତାପରେ ଘରକୁ ଯିବା। ଟାଇମ୍ ହେଲା 1:24। ଆଉ ବାପେଇ ଠିକ୍ ତ ଏବେ ହେଉଛି ସମସ୍ତେ ଏଇଠି। ଆଉ ତ କେଉଁଠି ହୋଟେଲ ଫୋଟେଲ ସବୁ ବନ୍ଦ। ସେଇଠି ସବୁ ଏଇନା ଖାଇକି ତାପରେ ଯିବା ଘରକୁ। ଆଣ୍ଟି ସବୁ ଖାଇସାରିଲେଣି। ବାଦଲ ତାର ଏଇପଟେ ରୁଟି ପନିର ଖାଇକି ତାପରେ ଯିବା ଘରକୁ।